ଲୋକାର୍ପିତ। କୋଦଳା ଏନ୍ଏସିର ପୁରାତନ ସ୍ୱର୍ଣ୍ଣମୟୀ ହାଇସ୍କୁଲର ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକଙ୍କ ଦ୍ୱାରା ନୂତନ ଶୈଳୀରେ ସଜ୍ଜିତ ବିଭିନ୍ନ ସାମାଜିକ ଘଟଣା ବହୁଳ ବିଷୟ ଉପରେ ଆଧାରିତ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାମୂଳକ 310 ପୃଷ୍ଠା ସମ୍ବଳିତ ଅଭୁଲା ସ୍ମୃତିକୁ ପାଥେୟ କରି ଲିଖିତ ଅମ୍ଳାନ ସ୍ମୃତିର ମହକ ନାମକ କବିତା ସଂକଳନ ପୁସ୍ତକଟିକୁ ସ୍ଥାନୀୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଇ ରାମଚନ୍ଦ୍ର ପାତ୍ର ସ୍ୱକରକମଳରେ ଲୋକାର୍ପଣ କରିଛନ୍ତି। ଫଳରେ ବିଭିନ୍ନ ସ୍ଥାନର ସାହିତ୍ୟ ପ୍ରେମୀ ବନ୍ଧୁମାନେ ଖୁସିବ୍ୟକ୍ତ କରିଛନ୍ତି। ଉକ୍ତ ପୁସ୍ତକଟି ନୟାଗଡ଼ ଜିଲ୍ଲା, କୋରାପୁଟ ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାରେ ମଧ୍ୟ ପହଞ୍ଚିଗଲାଣି। ଏଥିପୂର୍ବରୁ ଅର୍ଥାତ୍ 2021 ମସିହାରେ କବିଙ୍କ ଦ୍ୱାରା ଲିଖିତ ଜନ୍ମଭୂମି ଓ କର୍ମଭୂମି ନାମକ 300 ଖଣ୍ଡ ଗଦ୍ୟ ପୁସ୍ତକ ସ୍ଥାନୀୟ ଅଞ୍ଚଳରେ ବିନା ମୂଲ୍ୟରେ ପ୍ରଦାନ କରାଯିବା ସହିତ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ଦ୍ୱାରା ବିଭିନ୍ନ ଜିଲ୍ଲାକୁ ପଠାଯାଇଥିଲା। ବହିର ବିଷୟବସ୍ତୁକୁ ପାଠ କରି ହୃଦୟଙ୍ଗମ କରିବା ପରେ ବଳଭଦ୍ରପୁର ଓଡ଼ଗାଁ ବ୍ଲକ, ନୟାଗଡ଼ ଜିଲ୍ଲାର ସଂସ୍କାର ଚାରିଟେବଲ ଟ୍ରଷ୍ଟ ସଂସ୍କାର ନାଟ୍ୟ ନିର୍ଦ୍ଦେଶକ ପ୍ରତିଭା ସମ୍ମାନ ଶିକ୍ଷାବିତ୍କୁ ପ୍ରଦାନ କରିଥିଲେ। ଲେଖକ ନିଜ ପେନ୍ସନ୍ ଅର୍ଥରେ ଏପରି ପୁସ୍ତକ ଛପାଇ ବିଭିନ୍ନ ବ୍ୟକ୍ତିଙ୍କ କାର୍ଯ୍ୟକଳାପକୁ ଜନମାନସକୁ ଆଣି ନିଜକୁ ଧନ୍ୟ ମଣୁଛନ୍ତି, ଯାହାକି ଏପରି ବ୍ୟକ୍ତିତ୍ୱ ଦେଖିବାକୁ ବିରଳ ମିଳିଥାନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।